ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ, ମୁଁ welcome କରୁଛି ମୋ ଚ୍ୟାନେଲ୍ ଆଶିଷ ଓଡ଼ିଆ ବ୍ଲଗ୍। ଆଉ ଆଜି ମୋର ଡ୍ୟୁଟି ବନ୍ଦ କରିଛି, ଆଜି ମୁଁ ଘରେ ରହିଛି। ଘରେ ଆଜି କିଛିଟା ସ୍ପେଶାଲ୍ ହେବ। ଆଜି ତ ମୁଁ କେଉଁଠି ବୁଲିବାକୁ ଯାଉନି କି ବ୍ଲଗ୍ କରୁନି। ଆଜି ଘରେ ଆମର କ'ଣ ହେଉଛି ସବୁ ମୁଁ ଆଜି ବ୍ଲଗ୍ରେ ଦେଖେଇବି। ଆମର ସ୍ପେଶାଲ୍ ରହିଛି ଆଜି ଚିକେନ୍ ପୋଡ଼ା, ଗୋଟା ଚିକେନ୍ ପୋଡ଼ା ଆଉ ଦେଶୀ ଚିକେନ୍ ହେଉଛି। ଆଜି ଆମ ରିକୁ ସବୁ ବନଉଛି। ଚାଲନ୍ତୁ ଦେଖିବା। ଆଜି ମୋ ବ୍ଲଗ୍ରେ ସିଏ ବି ଆସିବ, ସବୁ ଆସିବେ ଆଜି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ବର୍ତ୍ତମାନ ଆମର ଚିକେନ ପୋଡ଼ା ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖନ୍ତୁ।
चलो भाई, देखो अब मैं क्या करता हूँ।
तो करना। परेशान हो गए हम लोग 2.5 साल से। ये भी परेशान हो गए, हम भी परेशान।
ଦେଖନ୍ତୁ ଆମର ଚିକେନ ପୋଡ଼ା ଦେଖନ୍ତୁ। ଏଇଟା ହ୍ୟୁମାନ ସିଗର ତାର ବନା ହଉଛି।
ଆଉ କାଟନି, ହେଇଯିବ। ଆଉ କାଟନି ବି, ଆଉ କାଟନି। ଖାଲି ସେ ଛୋଟିଆ ଗୁଡ଼ା କାଟିଦେ ବାନ୍ଧିବା ପାଇଁ। ତାକୁ କାହିଁ କାଟିଲୁ?
ଆଁ?
ତାକୁ କାହିଁ କାଟିଲୁ?
ଆଜି ତମର ଏଗୁଡ଼ା ସରିବ ନା ଆହୁରି ଚାଲିବ?
ଆଜି କିଛି ସମୟ ପରେ ଏହାର ଖତମ ହେଇଯିବ। ଏଠି ଆମର ଟିକେ ଦେଶୀ ଯୋଗାଡ଼ ହେଉଛି, ତା ପାଇଁ ଟିକେ ଲେଟ୍ ହବ। ବର୍ତ୍ତମାନ ଭାଇ ଆମର ଏବେ ଦେଶୀ ଚୁଲା ଯୋଗାଡ଼ କରିସାରିଲେଣି। ଦେଖିତେ ସବୁ ସାମଗ୍ରୀ ଲାଗିଯାଇଛି, ରିକୁ ଭାଇ କରୁଛନ୍ତି। ଆମର ସବୁ ଖାଇବା ପାଇଁ କଷ୍ଟମର, ଆମର ସବୁ କଷ୍ଟମର ମାନେ ବସିଛନ୍ତି।
ଦେଖନ୍ତୁ, ଫାଷ୍ଟ ଆମ ଦେଶୀ ଚିକେନ ଆସିଯାଇଛି। ଏବେ ପୋଡ଼ା ଚିକେନ ହବ, ବ୍ରଏଲର ପୁରା ଗୋଟା ଚିକେନ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ ତା ସାଙ୍ଗରେ ଲେଗ ପିସ୍ ବି ଆସିଛି ଦେଶୀର, ଦେଖିଦିଅନ୍ତୁ। ସେଇଟା କୋଉ ଭିତରେ ବସିଛି ଆମକୁ ଜଣା ପଡୁନି, ତା ଚର୍ବିଟା ଖାଲି ଦେଖାଯାଉଛି ଖାଲି। ଖାଲି ଏଇ ଟିକେ ଦେଖିଦିଅନ୍ତୁ, ଏଇଟା ଦେଶୀ ଚିକେନ ମୁଣ୍ଡଟା ଖାଲି, ତାର ଖାଲି ଲେଗଟା ମିଳୁନି। ସେଇଟା ବର୍ତ୍ତମାନ କାଲି ପରଦିନରୁ ଦେଖିପାରିବେ।
शाबाश बेटा, बहुत बढ़िया मुन्ना।
ଆଉ ବ୍ରଏଲର ଚିକେନ ଲେଗଟାକୁ ଟିକେ ଦେଖିଦିଅନ୍ତୁ, ନହେଲେ ସିଏ ବିଦାୟ ହେଇଯିବ ସବୁଦିନ ପାଇଁ। ଦେଖନ୍ତୁ, ଅଦା ରସୁଣ ସବୁ ଲଙ୍କା ଫଙ୍କା ପେଷ୍ଟ ଢାଳିକି ସବୁ ରେଡି ହେଇଯାଇଛି। ଖାଲି ଲୁଣ ପଡ଼ିବା ବାକି ଅଛି। ଲୁଣ ଦେଖିବା କେତେବେଳେ ପଡୁଛି। ଆଉ ଏବେ ହଳଦୀ ପଡ଼ିଲା, ତାପରେ ଲୁଣ ବୋଧେ ପଡ଼ିପାରେ, ନ ପଡ଼ିଲେ ଆପଣ ଦେଇଦେବେ ଆଉ।
ଦେ ଲୁଣଟା ଦେ ଜୁଲି।
ଆଉ ଦେଶୀ ଚିକେନ ଲେଗ ପିସ୍ଟା ପାଇଲୁ?
ଏଇ ଦେଖନ୍ତୁ, ଦେଶୀ ଚିକେନ ଲେଗ ପିସ୍ଟା ଏବେ ଖୋଜିକି ପାଇଲି।
ଏଇ ଦେଶୀ।
ଆଉ ଗୋଟେ ବି ଲେଗ ପିସ୍ ଅଛି, ସେଟା ତା ପରବର୍ତ୍ତରେ ମିଳିବ ବୋଧେ।
ତେଲ।
ଲୁଣଟା ପଡ଼ିଯାଇଛି କଣ?
ତ ଲୁଣ ପଡ଼ିଗଲା।
କଣ ଲୁଣ ପଡ଼ିଗଲା?
ହଁ, ଲୁଣ ପଡ଼ି ସାରିଲାଣି, ଏବେ ତେଲ ପଡୁଛି।
ଗୋଳେଇ ତା ଭିତରେ ସବୁ।
ଭଲସେ ଗୋଳା।
ଧରିକି ବାହାରେ ଧର। ସେ ଯୋଉ କଣା କଣା କରୁଛୁ।
ହଁ, କଣା ହେଇଛି।
କଲର ନାହିଁ, ସେ ଫୁଡ କଲର ପକେଇତେ କଲର ହେଇଯିବ।
ଫୁଡ କଲର କାଇଁ ପକେଇବୁ?
କଲର।
କଲର କାହିଁ କରିବୁ?
ସେମାନେ ବି ତ ପକାନ୍ତି ନା।
କିଛି ଦରକାର ନାହିଁ, ଏଇଟା ତ
ସିଏ କଲର ତା ବୋଲି କଣ ଫୁଡ କଲର ପକେଇବୁ ନା?
ନେଚୁରାଲ ଜିନିଷ ଖା।
ତାକୁ ପଲଟେଇ ଦେ, ପଲଟେଇ ଦେ ତାକୁ।
ତା ଭିତରେ ପୁରା।
ପଲଟେଇ ଦେ, ବାସ୍।
ଦେଖନ୍ତୁ, ଏବେ ସିଏ ପୁରା ଗଙ୍ଗମ ଷ୍ଟାଇଲ ଠିଆ ହେଇଛି।
କି ଷ୍ଟାଇଲ?
ଗଙ୍ଗମ ଷ୍ଟାଇଲ। ଦେଖନ୍ତୁ ଏବେ।
ତା ଭିତରେ ପୁରା।
ଭିତରେ ମ୍ୟାଗ୍ନେଟ ହେଇନି।
ତା ଭିତରୁ ସବୁ ତୋଳିକି ନେଇକି ପୁରେଇ
ମାଗିନେ। ହଁ, ତାକୁ ବି ବ୍ଲଗରେ କହ।
ଆଜିର ରୋଷେଇଆ ହେଉଛନ୍ତି ଆମର ଏ ଶୁଭଙ୍କର ଭାଇ। ଆଜିର ରୋଷେଇଆ ତାଙ୍କ ଦେଶୀ ଯୁଗାଡ଼ ଦେଖି ସାରିଲେଣି ତ। ଆଜିର ବ୍ଲଗ୍ଟା ବହୁତ ସୁନ୍ଦର ହେବ, ସମସ୍ତେ ଦେଖନ୍ତୁ।
ୟୋ ୟୋ।
ଆଉ ଶୁଭଙ୍କର ଭାଇଙ୍କ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍,
କମେଣ୍ଟ, ସେୟାର।
ଗମ୍ ଷ୍ଟାଇଲରେ ପୁରା ଠିଆ ହେଇଛି, ଗଙ୍ଗମ ଗଙ୍ଗମ, ପୁରା ଗଙ୍ଗମ ଷ୍ଟାଇଲରେ ଠିଆ ହେଇଛି।
ସେଇଟା ଲାଗିନି।
ବାପା ଦେଖି ଏ କଣ?
ତାକୁ ନା ଛାଡ଼ି ଦେ କିଛି ସମୟ, ଏବେ ସାଙ୍ଗେ ସାଙ୍ଗେ ପୋଡ଼ନା।
ତ ତାକୁ ରଖା ହିଁ ହବ ଅବଭିୟସଲି।
ଆଉ ଏଇଟା ହଳଦୀ ଗୋଳା ହେବ ନା?
ଉଠ ତୁ, ଆଉ ଟିକେ ଉଠ।
ଟେକି ପୋଛିକି ପୁରା।
ଆଉ ଏଇଟା କେତେ ଭାରିଟା ଟିକେ।
ତୋ ଓଜନ।
ତାକୁ ଟିକେ ପରେ।
କ'ଣ ପଡ଼ିଲା? ଆରାରୁଟ?
ହଁ, ଆରାରୁଟ ପଡ଼ିଲା। ଏ ମାଂସ ଖାଇଲେ ପୁରା କଡ଼କଡ଼ କଡ଼କଡ଼ ଲାଗିବ ପୁରା। ଦେଖନ୍ତୁ, ଏବେ ତେଲ ମରା ଯାଉଛି ଏବେ।
କଦଳୀ ପତ୍ରରେ।
କଦଳୀ ପତ୍ର ଏବେ ନେଇକି ଆଇଲୁ, ତା ଦେହରେ ତେଲ ମରା ଯାଉଛି ଏବେ।
ଆଣେ।
ଏବେ ଦେଖନ୍ତୁ, ଚିକେନ ଆଇଲା। ଏବେ ଚିକେନ ତା ଉପରେ ରହିବ କଦଳୀ ପତ୍ର ଉପରେ। ହେଇଗଲା, ଏବେ ରହିଗଲା।
ମଝି ଗୋଟେ ମତେ।
ଏବେ ରହ।
ସେ ପତ୍ର ତାକୁ ଢାଙ୍କି ଦେ।
ଘଷି ଦେ, ଘଷି ଦେଇକି ଢାଙ୍କି।
ଏବେ ଘୋଡ଼ା ହେଲାନି।
ଆଉ ପତ୍ର।
ସୀମା ପତ୍ର ଆଣ। ସେଇ ହଁ, ତା ଭଲ କି ଧୁଅ।
ଆମର ଏବେ ଚୁଲା ଲାଗି ସାରିଛି, ଦେଖିପାରୁଥିବେ। ଆମ ଚୁଲା ଉପରେ ରଖାହେଇଛି ପତ୍ର ପୋଡ଼ା, କଦଳୀ ପତ୍ରରେ ବନ୍ଧା ହେଇକି ରଖାହେଇଛି।
ଖଣ୍ଡେ ଖଣ୍ଡେ ପକେଇବୁ, ସେପଟୁ ଟାଣି ଆଣି ପକେଇବୁ, କାଠିରେ ଟିକେ ହଲେଇ ଦେବା।
ଆମର ପ୍ରସ୍ତୁତି ଚାଲିଛି ପତ୍ର ପୋଡ଼ା ଚିକେନ। ଦେଖନ୍ତୁ, ଆମକୁ ବାହାର ପଟେ ବସା ହେଇଛି, କାହିଁକିନା ଧୂଆଁ ହେଇଯିବ ସବୁଆଡ଼େ। ଜାଳ ଲଗାଇ କରାହେଉଛି, କାଠ ଜାଳ। ଆମେ ଜାଳ ତ ଶୋଇଲା। ଆମ ରୋଷିଆ ଆଜି ରିକୁ। ବହୁ ପରିଶ୍ରମ ପରେ ଆମର ଆଜି ପତ୍ର ପୋଡ଼ାଟି ହେଉଛି। ଏଇନେ ଜାଳ ନେ। ଶୁଭଙ୍କର, ଆଉ କ'ଣ କହିବ?
କିଛି ନାହିଁ, ଆଉ କ'ଣ କହିବି?
ତ ଫ୍ରେଣ୍ଡସ୍, ଏପଟେ ଆମର ଦେଶୀ ଚିକେନ କଷା ଚାଲିଛି। ଆମ ଜୁଲି ଏପଟେ ଦେଶୀ ଚିକେନ କଷୁଛି। ଆଳୁ ଭଜା ହେଇଯାଇଛି ଆମର ଏଠି, ଦେଖିପାରୁଥିବେ। ଏବେ ଦେଶୀ ଚିକେନ କଷା ଚାଲିଛି। ଚାଲନ୍ତୁ ଦେଖିବା ସେପଟେ ପୋଡ଼ା। ଏବେ ଆମର ଚିକେନ ପୋଡ଼ା ହେଇକି ବାହାରି ଆସିଛି, ଦେଖିପାରୁଥିବେ କୋଉ ଭଳି ଭାବରେ ପୋଡ଼ି ଯାଇଛି ଚିକେନଟି। ଦେଖିବା ତ ଭଲ ଲାଗୁଛି, ଖାଇଲେ କ'ଣ ଲାଗିବ ଦେଖାଯାଉ। ଭିତରେ ହେଇଛି କି ନାହିଁ ଦେଖିବା ଆଗେ, କାହିଁକିନା ଆମକୁ ଟିକେ ଜାଳର ସର୍ଟ ପଡ଼ିଲା। ଆମ ଜୁଲି ଏଠି କାଟୁଛି। ଲାଗୁଛି ତ ପୁରାପୁରି ହେଇଯାଇଛି ଓ।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଆଉ କ'ଣ ଦେବି ମାଂସ?
ଦେଖନ୍ତୁ, ଚିକେନ ଲେଗ ପିସ୍ ଏବେ ହେଇଥିଲା, ଆଉ ଗୋଟେ ଚିକେନ ଲେଗ ପିସ୍ ବାପା ଖାଇ।
खत्म, bye bye, tata, good bye, गया।
Yeah.